ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଶୁଭ ସୋମବାର, ଆଜି ମୋର ଉପାସ। ସକାଳୁ ମନ୍ଦିର ଯାଇଥିଲି, ମୋବାଇଲ ପୁଅ ଦେଲାନି, କହିଲା ମୁଁ ଗେମ୍ ଖେଳିବି ବୋଲି, ମୋତେ ଦେଲାନି, ନେଇପାରିଲିନି, ଭିଡ଼ିଓ କରିପାରିଲିନି ମର୍ଣ୍ଣିଂରୁ। ତାପରେ ଆସିଲା ପରେ କ୍ଲାସ୍ ଆସିଗଲା। କ୍ଲାସ୍ ଆସିଲା, ତାପରେ କ୍ଲାସ୍ ସରିଲା ପରେ ଚାର୍ଜ ସରିଗଲା, ଚାର୍ଜ ବସେଇଥିଲି। ଆଜି ରୋଷେଇ ଭିଡ଼ିଓ କରିପାରିଲିନି। ତ ଆଜିର ଆଇଟମ୍ ହେଉଛି ଫୁଲକୋବି ଆଳୁ ତରକାରୀ ଆଉ ଛତୁ ଆଳୁ ପକେଇକି ଭଜା। ତ ମୋର ଯେହେତୁ ଉପାସ, ମୁଁ ରାନ୍ଧି ଅରୁଆ ଭାତ, ଆଳୁ ଭର୍ତ୍ତା ମୁଁ ଖାଇବି, ଆଳୁ ଆମ୍ବୁଲ ଦେଇକି। ତ ପୁଅ ଏବେ କମଳା ଆଣିଲାଣି, କମଳା ଛଡ଼େଇବା। ତାକୁ ଛଡ଼େଇକି ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦିଟା ଫୋନ୍ ହେଲେ ଟିକେ ଭଲ ଲାଗିବ। ଖାଇବା ପିଇବା ଶେଷ, ଆଉ ମା ପୁଅ ଏଠି ଶୋଇଛୁ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଖାଇଲି ଖାଲି ଅରୁଆ ଭାତ ଆଉ ଆଳୁ ଆମ୍ବୁଲ ଦଳା। ବାପ ପୁଅ ସବୁ ଆଜି ଖାଇଛନ୍ତି, ମୋତେ ଦେଖେଇ ଖାଉଛନ୍ତି ଆଜି। ଶାଗ ଭଜା, ଓଉ ରାଇତା, ଫୁଲକୋବି ଆଳୁ ତରକାରୀ ଆଉ ଗୋଟେ କ'ଣ ହେଇଥିଲା, ଛତୁ ଭଜା। ବାପ ପୁଅ ଦେଖେଇକି ସବୁ ଖାଇଛନ୍ତି ମୋତେ ଆଜି। ମୋର ଆଜି କାଲି 2 ଦିନ ପୁରା ଉପାସ ଅରୁଆ, କ'ଣ କରିବା ଆଉ, ସୋମବାର ମଙ୍ଗଳବାର 2 ଦିନ। ନା ଯାନା ଖରାବେଳେ ଯାନା ଧନ, ଖାଲି କହୁଛି ମୁଁ ଖେଳିବି, ପାଠ ସାଠ ନା ଗନ୍ଧ ନାହିଁ। ଏବେ କ୍ଲାସ୍ ଆସିବ ପୁଣି 3:30ରେ କ୍ଲାସ୍ ଆସିବ। ଟାଇମ୍ ହେଇଛି ଏବେ 2:30। ଟିକେ ଶୋଇଛି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ ବୋଲି। ଓକେ, ମୁଁ ଇଭିନିଂରେ କଥା ହେଉଛି ଆପଣଙ୍କ।
କାମ ସବୁ ଫିନିଶ୍, ଖାଇକି କଂସା ଧୋଇକି ଘର ଦ୍ୱାର ଖରିକି ଦେଇକି ଆସିକି ଶୋଇଲି। ତ ମୋର ନା କ'ଣ ହେଇଛି ପ୍ରୋବ୍ଲେମ୍, କାଲିଠାରୁ ମାନେ ଲଙ୍ଗ୍ ଭିଡ଼ିଓ ମୋର ଯାଉନି। କ'ଣ ହେଇଛି ପ୍ରୋବ୍ଲେମ୍ କେଜାଣି, ମୁଁ ବି ନିଜେ ଜାଣିପାରୁନି। 5-6 ମିନିଟ୍ରେ ତ ଯାଉଛି, 10 ମିନିଟ୍ ଉପରକୁ ହେଲା ବେଳକୁ ଆଉ ଯାଉନି। କ'ଣ ହେଇଛି କେଜାଣି, ମୁଁ ବି ଜାଣିପାରୁନି କିଛି। ତ ଓକେ, ମୁଁ ଇଭିନିଂରେ କଥା ହେଉଛି। Good evening. କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି?
Good morning ନା।
ତ ଆମେ ଏଠି ମା ପୁଅ ଦୁଇ ଜଣ ବସିଛୁ। ଦେଖନ୍ତୁ, ଚୁଟିର କ'ଣ କି କଟ୍ କାଟିଛି, କାଟିକି ପାଣି ମାରିଛି, କହୁଛି ମୋର ପୁରା ଷ୍ଟ୍ରେଚ୍। ତ ଆଜି ଦିନମାନ କିଛି ଭିଡ଼ିଓ ବନେଇ ପାରିଲିନି। ଦେହଟା କ'ଣ ପାଇଁ ଟିକେ ଭଲ ଲାଗୁନି, ସେଥିପାଇଁ ମାନେ ମନ ହେଲାନି ଭିଡ଼ିଓ ବନେଇବା ପାଇଁ। ଭାବିଲି ଏବେ ଟିକେ ବସିଛି, ବନେଇଦେବି। ଧନ, ଟିକେ ଆଣେ ଚେନାଚୁର ଦୁଇଟା ଖାଇବା।
ଚେନାଚୁର ବିସ୍କୁଟ।
ଆଣିବି ସେଠୁ। ସେଟା କ'ଣ ପାଇଁ ଖୋଲୁଛୁ? ସେଟା ମୋ ଡବାଟା, ତୋର କାମ କ'ଣ? ଲିପଷ୍ଟିକ୍ ଜମା ଲଗାନା, ମାଇଚିଆ କହିବେ ସବୁ, ସବୁ ମାଇଚିଆ କହିବେ। ଜମା ଲଗାନି। ମୋ ସୁନା ବୋବା ରଖିଦେ ନା। ସେ ବକଳ ଲଗେଇଲା ତାକୁ କହିବେ ନା ତୋତେ କ'ଣ କହିବି? ଇହି ମାଇଚିଆ ଲୋ, ଲିପଷ୍ଟିକ୍ ଲଗାଉଛୁ ଲୋ। ତ ଦେଖିପାରୁଥିବେ, ଗୋଟେ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ସବୁବେଳେ ଖାଲି ସଜ ହେବାକୁ ତାର ମନ। ମୋ ପୁଅ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ନିହାତି କମେଣ୍ଟ କରିବେ। କି ମେକଅପ୍ ତାର ଦେଖିପାରୁଥିବେ ଟିକେ ମାଇଚିଆରେ। ସେଟା ଚେନାଚୁର ଆଣି ଖାଇବା।
ଭିଡ଼ିଓ କରିବା।
ଏଠି ଦେଖିପାରୁଥିବେ, ଆମେ ଚେନାଚୁର ଦୁଇଟା ଖାଇବୁ। ଖାଇକି ପୁଅକୁ ଟିକେ ପାଠ ପଢ଼େଇବି। ପଢ଼େଇ ସାରିକି ତାପରେ ଯିବି ଖାଇବାକୁ ବନେଇବି।
ପାଠ ପଢ଼ିଲା
ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି ପୁଅକୁ ପଢ଼ିଲା ବେଳେ।
Good morning all.
40 ହେଲା।
ଜାଣିନଥିଲି, ଗୋଟେ ଗୁପଚୁପ ତଳେ ପକେଇଦେଲି।
ପଇଲା ପଇଲା।
ମତେ ମୋ ହାତରେ ଖଟା ପାଣି ନିଆ କରିଦିଅ।
ଖାଉ, ଖାଇକି ଯିବ। ମୁଁ ନେଇକି ଯାଏ, ଖାଇକି ଯିବ। ଯାଇ ଗୁପଚୁପ ଖାଇବ।
ଧନ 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 ନା କ'ଣ କେତେ ହେଲା କି?
8 10। ପୁଅର ହେଇନି, ପୁଅର ଖାଇନି ନା।
ପୁଅର ହେଇନି।
ପୁଅର ହେଇନି।
ଏଇଠି ଧନ ବିନ୍ଧୁଛି ପ୍ରବଳ। ଆଉ ଟିକେ ଆଣିକି କରିଦେ। ଓହ ଓହ, କ'ଣ ପାଇଁ ଏତେ ଜୋର ବିନ୍ଧୁଛି?
ପଢୁଛୁ କୋଉଠି?
ଏଇଠି ଏଇଠି। ଓ ମୋତେ ମରଣ ହलो। ଓହୋ, ଏଇଠି ଏଇଠି ସେମିତି କରିଦେ ଏଇଠି। ଓହୋ ଓହ, ମୁଁ ତ ଏମିତିଆ ଶିଖିନାହିଁ, ମୋ ପୁଅ ଯେମିତିଆ କରିଦେଉଛି ଆଉ। ଓହ, ଏପଟେ ଏପଟେ। ଓହୋ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆସିକି ଟାଇମ୍ ଆସି ବାଜିଲାଣି 5:30। ଆଜି ଶାଢ଼ୀ ପିନ୍ଧିଥିଲି, ମେକଅପ୍ ନେଇଥିଲି। ଆଜି ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ ବନେଇବି ବୋଲି ଗୋଟେ ବନେଇଛି, ବର୍ଷା ପକେଇଲା, ପଳେଇ ଆସିଲି। ଆଜିର ମେକଅପ୍ଟା କେମିତି ଲାଗୁଛି ଟିକେ କହିବେ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଶାଢ଼ୀଟା କେମିତି ଲାଗୁଛି, ମେକଅପ୍ଟା କେମିତି ଲାଗୁଛି। ଚୁଟିଟା ଗୋଟେ କୁଣ୍ଢେଇ ଦେଇଛନ୍ତି ମୋ ଝିଆରୀ ଜଣେ। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏବେ ମୁଁ ଯାଉଛି ଚେଞ୍ଜ କରିଦେଇ ସନ୍ଧ୍ୟା ଦେବି। ବର୍ଷା ତ ପ୍ରବଳ ପକେଇଲାଣି, କ'ଣ କରିବି ଆଉ। ଏବେ ରୁଟି ଭଜା ଫିନିଶ୍। ମା ପୁଅ ଏଠି ପଢ଼ୁଛୁ। ମୋ ପୁଅର ମୁଣ୍ଡ ବିନ୍ଧୁଛି, ତାର ମେନ୍ଥୋ ପ୍ଲସ୍ ମାରିଦେଲି।
ମେଥୋ ପ୍ଲସ୍ ଟିକେ ମାରିଦେଲି, ସେ ଶୋଇଛି। ଛାଡ଼ିଲା ନା ଆଖି ପଡ଼ୁନି। ମେଥୋ ପ୍ଲସ୍ଟା ମାରିଦେଲେ। ତ ଏବେ ଦେଖିପାରୁଥିବେ, ଖାଇବି। ମୋର ହେଉଛି କଖାରୁ ଆଳୁ ଭଜା, ରୁଟି। ତାଙ୍କ ପାଇଁ ସବୁ ସନ୍ତୁଳା କରିଥିଲି। ସେ ସବୁ ସନ୍ତୁଳା ନେଇକି ଭାଇନା ପଳେଇଲେଣି ଦୋକାନକୁ। ଭାଇନା ମାମୁଁ ଆଉ ଭାଇନା ଦୁଇ ଜଣ ଖାଇବେ। ବାପା ଖାଇକି ଶୋଇଲେଣି, ପୁଅ ବି ଖାଇକି ଶୋଇଲେଣି। ମୁଁ ଏବେ ଖାଇବି ରୁଟି, କଖାରୁ ଆଳୁ ଭଜା। କ'ଣ କରିବା? ଆମ ସ୍ତ୍ରୀ ଲୋକଙ୍କର ନା କିଛି ନଥାଏ ଗୋଟେ ଖାଇବା ପିଇବା। ପୁଅ ଛୁଆଙ୍କର ଏସା ନହେଲେ ହେବନି, ସେସା ନହେଲେ ହେବନି। ଆଉ ସ୍ତ୍ରୀ ଲୋକ ବେଳ ପଡ଼ିଲେ ବି ଆଳୁ ଗୋଟେ ଚକୁଡ଼ିକି ବି ଖାଇପାରିବା, କିନ୍ତୁ ସେସବୁ ଖାଇବେନି। ତ ଫାଇନାଲି ଏବେ ଖାଇସାରିଲି, ଏବେ ଶୋଇବା। ତ bye bye, take care, good night.